ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜଣେ ମା ଫୋନ୍ କରିଥିଲେ ଆଉ ପଚାରୁଥିଲେ ପ୍ରଶ୍ନ, ଆଉ ସେ ପ୍ରଶ୍ନ ଥିଲା ଆମ ଶାଶୁ ଶ୍ୱଶୁର ଯିଏକି ତାଙ୍କ ବଡ଼ ପୁଅକୁ ପଚାରୁଛନ୍ତି, ସବୁ ଅର୍ଥ ଭତ୍ତା ପଇସା ଏମିତିକି ଟଙ୍କା ପଇସା ମଧ୍ୟ ତାଙ୍କୁ ଦେଉଛନ୍ତି, ତେଣୁ ସେମିତି ଶାଶୁ ଶ୍ୱଶୁରକୁ ଆମେ ସେବା କରିବୁ ନା ତାଙ୍କଠୁ ଦୂରେଇ ଯିବୁ? ଆପଣ କ'ଣ କୁହନ୍ତୁ? ଯେହେତୁ ଆପଣ ପ୍ରତ୍ୟେକ ଭିଡ଼ିଓରେ ଶାଶୁ ଶ୍ୱଶୁରଙ୍କ ସେବାର କଥା କହୁଛନ୍ତି, ଏମିତି ଶାଶୁ ଶ୍ୱଶୁରଙ୍କର ସେବା କରିବା କଥା ନା ନୁହେଁ, ଆପଣ ଟିକେ କୁହନ୍ତୁ। ତ ଆଜି ଆମେ ଭାବିଲୁ ଏହା ଉପରେ ଭିଡ଼ିଓଟିଏ କଲେ ଆପଣମାନେ ସମସ୍ତେ ଜାଣିପାରିବେ କ'ଣ ରହିଛି ଆପଣମାନଙ୍କ ପାଇଁ ନିର୍ଦ୍ଦେଶ ଆଉ ଶାସ୍ତ୍ରର ପ୍ରମାଣ ଆଉ କିଛି ଉପଯୋଗ କଲା ଭଳି କଥା, ଯାହା ଆପଣଙ୍କୁ ଜୀବନ ଭଳି ଜୀବନ ଆଉ ଆପଣମାନେ ଆଶୀର୍ବାଦ ନିଶ୍ଚିନ୍ତ ପ୍ରାପ୍ତି କରିବେ। ଭକ୍ତବନ୍ଧୁ, ଶେଷ ପର୍ଯ୍ୟନ୍ତ ଆମେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଶୁଣିବା ଆଉ ଯେଉଁ ମାଟି ଏ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ନିଶ୍ଚିନ୍ତ ଭାବରେ ମିଳିବ। ଆଜି ଆପଣମାନଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁ, ଯଦି ଆପଣ ସୂର୍ଯ୍ୟ ଅର୍ଘ୍ୟ ନ ଦିଅନ୍ତି, ସୂର୍ଯ୍ୟଙ୍କୁ ଜଳ ନ ଟେକନ୍ତି, ସୂର୍ଯ୍ୟ କ'ଣ ଆପଣଙ୍କୁ ଆଲୋକ ଦେବା ବନ୍ଦ କରିଦିଅନ୍ତି କି? ଆପଣ କହିବେ ନା। ଯଦି ଆମେ ବରୁଣ ଦେବତାଙ୍କୁ, ନଦୀଙ୍କୁ ପ୍ରଣାମ ନ କରିବା, ନଦୀ କ'ଣ ପାଣି ଦେବା ବନ୍ଦ କରିଦେବ କି? ଆପଣ କହିବେ ନା। ସହସ୍ର କାଠ କଟା ଚାଲିଛି, ଫଳନ୍ତି ବୃକ୍ଷ କାଟୁଛନ୍ତି ଆପଣଙ୍କ ଆପଣ ସ୍ୱାର୍ଥ ପାଇଁ, ହେଲେ କୌଣସି ବୃକ୍ଷ ଅଭିମାନ କରି କେବେ କହିଛି କି ଆପଣଙ୍କୁ ଫଳ ଦେବନି? ଆପଣ କହିବେ ନା। ଅର୍ଥାତ୍ ଇଏ ଫଳ ନିଶ୍ଚିନ୍ତ ଭାବରେ ଦେବ। ଖାଲି ସେତିକି ନୁହଁ, ଅଗ୍ନିରେ ଆମେ ପ୍ରତିଦିନ ହବନ କରୁନେ ବା ଅଗ୍ନିକୁ କେବେ ଆହୁତି ଦେଉନେ, କିନ୍ତୁ ତଥାପି ଅଗ୍ନି କ'ଣ କେବେ ଯଦି ନ ଦେବା, ଅଗ୍ନି କ'ଣ କେବେ ଆମକୁ ସାହାଯ୍ୟ କରିବନି? ଅର୍ଥାତ୍ ଆମ ପାକ କରିବା ପାଇଁ, କୌଣସି ଖାଦ୍ୟକୁ ରନ୍ଧନ କରିବା ପାଇଁ ଅଗ୍ନି କ'ଣ କେବେ ଅଭିମାନ କରେ? ଆପଣ କହିବେ ନା। ଅର୍ଥାତ୍ ଯଦି ସୂର୍ଯ୍ୟ ଦେବତା ତାଙ୍କ କାର୍ଯ୍ୟ ଠିକ୍ ସେ କରୁଛନ୍ତି, ଯଦି ଆପଣ କିଛି ନ ଦେଇକି ଅଗ୍ନି ଅଗ୍ନିଙ୍କ କାର୍ଯ୍ୟ କରୁଛନ୍ତି, ବୃକ୍ଷ ତା କାର୍ଯ୍ୟ କରୁଛନ୍ତି, ଆପଣ ତାଙ୍କ ପାଇଁ କିଛି ନ ଦେଇପାରି ଯଦି ଏତେ କାର୍ଯ୍ୟ କରୁଛନ୍ତି, ସେମିତି ପିତାମାତାଙ୍କୁ ସେଇଭଳି ଭାବରେ ନିଅନ୍ତୁ। ଆପଣମାନେ ଆପଣଙ୍କୁ କିଛି ନ ଦିଅନ୍ତୁ, କିନ୍ତୁ ଆପଣଙ୍କ ସ୍ୱାମୀଙ୍କୁ ସେ ଜନ୍ମ ଦେଇଛନ୍ତି। ଯଦି ସ୍ୱାମୀ ଆପଣଙ୍କର ସ୍ୱର୍ଗ ହୁଏ, ସ୍ତ୍ରୀର ସ୍ୱର୍ଗ ହେଉଛି ତାର ସ୍ୱାମୀ, ଆଉ ସ୍ୱାମୀର ସ୍ୱର୍ଗ ବା ପୁଅର ସ୍ୱର୍ଗ ହେଉଛି କେବଳ ତା ବାପା ମା। ତେଣୁ ସ୍ୱର୍ଗର ସ୍ୱର୍ଗକୁ ସେବା କରିବା ପାଇଁ କେବଳ ବାପା ମା ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କର ଯେତେ ଆପଣ କଷ୍ଟ ସହିଲେ ମଧ୍ୟ, ଶାଶୁ ଶ୍ୱଶୁରଙ୍କ ଠାରୁ ଯେତେ ନିର୍ଯାତିତ ହେଲେ ମଧ୍ୟ ସେବା କରିବା କେବେ ଭୁଲନ୍ତୁ ନାହିଁ। ସେମାନେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିପାରନ୍ତି, ହେଲେ ଆପଣ ଆପଣଙ୍କ କର୍ତ୍ତବ୍ୟରେ କେବେ ବି ଅବହେଳା କରନ୍ତୁ ନାହିଁ। କାହିଁକିନା ଆପଣ ବି ଦିନେ ଶାଶୁ ଶ୍ୱଶୁର ହେବେ, ଆପଣ ବି ଦିନେ ଶାଶୁ ହେବେ। ଭକ୍ତବନ୍ଧୁ, ସମୟ ଆସିବ, କୁହାଯାଏ ଯେମିତି ଆମେ କର୍ମ କରିବା ସେ ଫଳ ଆମକୁ ନିଶ୍ଚିନ୍ତ ଭାବରେ ମିଳିବ। ଯଦି ଆମେ ନିନ୍ଦା ଅପବାଦ, ଶାଶୁ ଶ୍ୱଶୁରଙ୍କ ଠାରୁ ଅପମାନ ସହି ମଧ୍ୟ ତାଙ୍କର କାର୍ଯ୍ୟ କରୁଥିବା, ନିଶ୍ଚିନ୍ତ ଭାବରେ ଈଶ୍ୱର ଆମକୁ କେଉଁ ବାଟରେ ହେଲେ ବି ନିହାତି ସହଯୋଗ କରିବେ। ଆଉ ସେଇ ଶାଶୁ ଶ୍ୱଶୁରଙ୍କ ମନ ଦେଖିବେ ଆପେ ଆପେ ନିହାତି ପରିବର୍ତ୍ତନ ହେବ ଯେ ଅମକ ବୋହୂକୁ ମୁଁ ଏତେ ଦେଇକି ସେ ମୋର ସେବା କରୁନି, ଜଣକୁ ଏତେ ଅବହେଳା କରିଛି, ଦେଖିଲା ବେଳକୁ ସିଏ ଆସି ମୋ ସେବା କରୁଛି। ଭକ୍ତବନ୍ଧୁ, ଏହା ନିଶ୍ଚିନ୍ତ ଭାବରେ ସ୍ୱତଃସିଦ୍ଧ କଥା ଆଉ ଲାଭ ହିଁ ଲାଭ ହୋଇଥାଏ। ତେଣୁ ଆପଣଙ୍କ ଜାଣିବାର ଆବଶ୍ୟକତା ଅଛି, ଯଦି ଆମେ ପୁରାଣକୁ ଶ୍ରବଣ କରିବା, ପ୍ରହ୍ଲାଦଙ୍କ ଠାରୁ କ'ଣ ଖତରନାକ ବାପା ଆଉ କାହାକୁ ଜୀବନରେ ଅଧିକ କାହାକୁ ମିଳିଛି କି? ସବୁଠୁ ଦୁଷ୍ଟ ପିତା ମିଳିଥିଲା କେବଳ ପ୍ରହ୍ଲାଦଙ୍କୁ, ଯିଏକି ପ୍ରତି କ୍ଷଣରେ ପ୍ରହ୍ଲାଦର ମୃତ୍ୟୁ ଚିନ୍ତା କରୁଥିଲା। ତଥାପି ପ୍ରହ୍ଲାଦ ଭଗବାନ ନୃସିଂହକୁ କ'ଣ ମାଗିଥିଲେ? ଭଗବାନ କହିଲେ କ'ଣ ମାଗୁଛ ମାଗ? ନା, ମୋ ବାପାଙ୍କୁ ଆପଣ ଆପଣଙ୍କ କୋଳରେ ସ୍ଥାନ ଦିଅନ୍ତୁ, ଆପଣ ଯେଉଁଠି ପୂଜା ପାଇବେ ମୋ ବାପା ଆପଣଙ୍କ କୋଳରେ ଥାଇ ପୂଜା ପାଇବେ। ନୃସିଂହ ଠାକୁର ଯେଉଁଠି ପୂଜା ପାଉଛନ୍ତି, ହିରଣ୍ୟକଶ୍ୟପ କୋଳରେ ରହି ମଧ୍ୟ ପୂଜା ପାଉଛନ୍ତି। ମୋ ବାପାଙ୍କୁ ଆପଣ ଗତି ବୈକୁଣ୍ଠ ଗତି ପ୍ରଦାନ କରନ୍ତୁ। ଭକ୍ତବନ୍ଧୁ, କେଉଁ ପୁଅ ଏଭଳି ମାଗିପାରିବ? ଏତେ ଦୁଃଖ କଷ୍ଟ ସହି ମଧ୍ୟ ଅନେକ ପୁଅମାନେ ଅଛନ୍ତି ଯେଉଁମାନେ ବାପା ଆମକୁ ପଚାରୁନି, ଆମେ କାହିଁ ପଚାରିବୁ? ତେଣୁ ସେଥିପାଇଁ ଆପଣ ନିଜ ଚମଡ଼ାରେ ଜୋତା କଲେ ମଧ୍ୟ ବାପା ମାଆଙ୍କ ଋଣ ଆପଣ କେବେ ବି ଶୁଝିପାରିବେନି। ଆମର ବି କିଛି ଏମିତି ଅଜାଣତ ଭୁଲ ରହିଥାଏ, ଯେଉଁମାନେ ବାପା ମାଆଙ୍କ ମନ ମଧ୍ୟ କଷ୍ଟ ହୋଇଥାଏ, ଯାହା ପାଇଁ ସିଏ ମଧ୍ୟ ଆମକୁ ଦୂରେଇ ଦେଇଥାନ୍ତି। ଏମିତି ବି ବାପା ମା ଅଛନ୍ତି ଯେଉଁମାନେ ବଡ଼ ପୁଅ ମଝିଆ ପୁଅର ପ୍ରଲୋଭନରେ ସାନ ପୁଅକୁ ଦୂରେଇଛନ୍ତି, ବଡ଼ ପୁଅକୁ ଦୂରେଇଛନ୍ତି। ତେଣୁ ପିତାମାତା ବି ଯଦି ଆମ ଭିଡ଼ିଓକୁ ଦେଉଛନ୍ତି, ପାତର ଅନ୍ତର ଜମା ବି କରନ୍ତୁ ନାହିଁ। ନିଜର ବୋହୂର ଓ ଦୁର୍ଗୁଣ, ପୁଅର ଦୁର୍ଗୁଣ କେବେ ପଡ଼ିଶା ଘର ଆଗରେ କେବେ ବି ଗପନ୍ତୁ ନାହିଁ, ଯାହାଦ୍ୱାରା ସେ ପଡ଼ିଶା ଘର ଲୋକ ଆସି ଆପଣଙ୍କ ବୋହୂ ଆଗରେ କହିବେ, ଆପଣଙ୍କ ବୋହୂର ମନ କଷ୍ଟ ହେବ। ଆଉ ତା ସହିତ ଆପଣ କେବେ ବି ଦୁର୍ଗୁଣ ପଡ଼ିଶା ଆଗରେ ଗପନ୍ତୁ ନାହିଁ। ସମୟ ଆସିବ, ସେ ପଡ଼ିଶା ଲୋକ କେବେ ବି ଆପଣ ପଇଲେ ଆପଣଙ୍କ ସେବା କରିବେନି, ସେଇ ଆପଣଙ୍କ ବୋହୂ ହିଁ ଆପଣଙ୍କୁ ଉଠେଇବ ଆଉ ଆପଣଙ୍କର ଲୁଗା ଧୋଇବ, ଆପଣଙ୍କ ସେବା କରିବ। ପଡ଼ିଶା ଘର କରିବନି ଯାହା ଘରେ ଆପଣ ବୋହୂର ଦୁର୍ଗୁଣ ଗପୁଛନ୍ତି। ଟିକେ କଷ୍ଟ କରନ୍ତୁ, ହୁଏତ ବୋହୂର କଥା ଆଜିକାଲି ସମୟରେ କଷ୍ଟ ଲାଗିପାରେ, ଆଉ କିନ୍ତୁ ସମୟ ଆସିବ ସିଏ ମଧ୍ୟ ପରିବର୍ତ୍ତନ ହେବ। ଆଉ ସବୁବେଳେ ବୋହୂକୁ ଝିଅ ଭଳି ଆପଣ ଦେଖନ୍ତୁ। ଯେଉଁ ଶାଶୁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଏଇଥିପାଇଁ ଅନେକ ଆମେ ମନୋବୃତ୍ତି ଦେଖିଛୁ ଯେ କି ସେମାନେ ଯଦି ଝିଅ ଜନ୍ମ କରିଛନ୍ତି, ଝିଅକୁ ବାହା ଦେଇଛନ୍ତି, ଜ୍ୱାଇଁ ଯଦି ଝିଅ କଥାରେ ତାଙ୍କର ରହୁଛି, ସେମାନେ କହିବେ, ଓ ମୋ ଜ୍ୱାଇଁ ଭଳିଆ ଜ୍ୱାଇଁ ସଂସାର ଭିତରେ ନାହିଁ, ମୋ ଝିଅ ଯାହା କହିବ ମୋ ଜ୍ୱାଇଁ ତ ସେଇଆ। ହେଲେ ମନେ ରଖିଥାନ୍ତୁ, ଯଦି ପୁଅ ଏତିକି କଲା ଯେ ବୋହୂ କଥାରେ ରହିଲା, ସଙ୍ଗେ ସଙ୍ଗେ କହିବେ ମୋ ପୁଅଟା ସ୍ତ୍ରୀ ବୋଲକରା ହେଇଗଲା। ତ ଭକ୍ତବନ୍ଧୁ, ମାନସିକତା ବଦଳାଇବା ଦରକାର। ଯଦି ଝିଅର ଆପଣ 100 ଦୋଷ କ୍ଷମା କରୁଥିଲେ, ବୋହୂର ମଧ୍ୟ 100 ଦୋଷ କ୍ଷମା କରିବାକୁ ବାଧ୍ୟ ଆପଣ। ଆଉ ଯଦି ଭଲ ଜୀବନ ଆପଣ ଚାହୁଁଛନ୍ତି ଆନନ୍ଦରେ କଟେଇବା ପାଇଁ, ଝିଅକୁ ଯେମିତି ଆପଣ ଝିଅ ଭଳି ଦେଖୁଥିଲେ, ତାର ଦୋଷ କ୍ଷମା କରୁଥିଲେ, ବୋହୂକୁ ମଧ୍ୟ ଝିଅ ଭଳି ଆପଣ ଦେଖନ୍ତୁ। ଖାଲି ସେତିକି ନୁହଁ, ଅନେକ ଚାହାନ୍ତି ଧରିକି ଯିଏକି ମୋ ଝିଅ ଯେଉଁଠିକି ଯିବ ରାଣୀ ଭଳି ରହିବ, ପୁଅ ବାହାଘର କରିବି, ଏଥିପାଇଁ ମୁଁ କିଛି କାମ କରିପାରୁନାହିଁ, ସେ ଚାକରାଣୀ ଭଳି ରହିବ। ସେମିତି କେବେ ବି ମନୋବୃତ୍ତି ଆପଣ ରଖନ୍ତୁ ନାହିଁ। ସମୟ ତ ବଦଳି ଯାଇଛି। ଆଗେ ଯଦି ଝିଅ ମନ୍ଦିରକୁ ଯାଉଥିଲା, ଠାକୁରଙ୍କୁ ଡାକୁଥିଲା, ପ୍ରଭୁ ଏମିତି ଶାଶୁଟିଏ ମିଳୁ ଯେମିତି କ'ଣ ନା ଯିଏ ମୋ ସହିତ କଳି ନ କରୁଥିବ, ପ୍ରଭୁ କେମିତିଆ ଶାଶୁଟିଏ ମିଳିବ କେଜାଣି, ମନ୍ଦିରକୁ ଯାଉଥିଲେ। କିନ୍ତୁ ଏବେ ଶାଶୁମାନେ ମନ୍ଦିରକୁ ଗଲେଣି ଆଉ ସେମାନେ ଡାକୁଛନ୍ତି, ପ୍ରଭୁ କେମିତିଆ ବୋହୂଟିଏ ମିଳିବ କେଜାଣି। ଆଗରୁ ବୋହୂ ପଦେ କହିଲେ ଶାଶୁ ଦିପଦ କହୁଥିଲା ବୋଲି ଏଇ ବୋହୂ ପାଟି ବନ୍ଦ କରି ରହୁଥିଲା। ଶାଶୁ ଥିଲେ ବୋହୂ ପାଟି ଖୋଲୁନଥିଲା, ଶାଶୁ କାଳେ କ'ଣ କହିବ। କିନ୍ତୁ ଏବେ ଶାଶୁ ପଦେ କହିଲେ ବୋହୂ ଚାରିପଦ କହୁଛି ବୋଲି ଶାଶୁ ପାଟି ବନ୍ଦ କରି ବସୁଛି। ସମୟ ବଦଳି ଯାଇଛି ଏବେ। ତ ସେଥିପାଇଁ ଏଇ ସମୟ ସହିତ ଆମକୁ ଖାପ ଖୁଆଇ ଚଳିବା ପାଇଁ ହେଲେ ସମସ୍ତଙ୍କ ମନ ନେଇ ଚଳିବ। ଆପଣଙ୍କର ସଂସାରରେ ପରସ୍ପର ଭିତରେ ଭଲ ପାଇବା ରହିଲେ ଆମ ଭିଡ଼ିଓ ବନେଇବା ସାର୍ଥକ ହେଇଯିବ, ଆମ କହିବା ସାର୍ଥକ ହେଇଯିବ। ଆଉ ମନେ ରଖିଥାନ୍ତୁ, ଯଦି ସ୍ତ୍ରୀମାନେ ସ୍ୱାମୀର ଭଲ ପାଇବା ପ୍ରକୃତ ଚାହାନ୍ତି, ସ୍ୱାମୀ ଚାହେଁ ତା ବାପା ମାଆର ସେବା ତା ସ୍ତ୍ରୀ ସବୁବେଳେ କରୁ, ବାପା ମା ସହିତ ଭଲ ପାଇବା ରହୁ। ଅର୍ଥାତ୍ ସ୍ୱାମୀ କହିପାରେ ନା, ବେଳେବେଳେ ସହିପାରେ ନା। କାହିଁକି ନା ଯଦି ସ୍ତ୍ରୀ ଆସି ଶାଶୁ ସହିତ ଝଗଡ଼ା କଲା, ନିଜ ଜନ୍ମ କଲା ମା ସହିତ ଝଗଡ଼ା କଲା, ଏପଟେ ନା ସେ ମା ପଟେ ହେଇପାରେ ନା ଯାହାକୁ ସେ ହାତ ଧରି ଆଣିଛି ତା ପଟେ ହେଇପାରେ। ଏମିତି ପରିସ୍ଥିତି ଯାହାର ଅଛି କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ହୁଏତ କମେଣ୍ଟ ପଢ଼ି ଆପଣଙ୍କ ପରିବାର କେହି ଜଣେ ପରିବର୍ତ୍ତନ ହେଇପାରିବ ଯେ ଆପଣଙ୍କ ଦୁଃଖ ସେୟାର କରନ୍ତୁ ଆମ ସହିତ। ଭକ୍ତବନ୍ଧୁ, ଏପଟେ ସ୍ତ୍ରୀ କହିବ ମୋତେ ମୋ ବାପ ଘରେ ଛାଡ଼େ, ତମେ ମା ପଟିଆ ହେଉଛ। ମା କହିବ ସ୍ତ୍ରୀ ଆସିଲା ପରେ ତୁ ପରିବର୍ତ୍ତନ ହେଇଯାଉଛୁ। ତ ଭକ୍ତବନ୍ଧୁ, ଏଇ ପରିସ୍ଥିତି କେବଳ ପୁରୁଷ ପିଲାଟି ଆଖିରୁ ଲୁହ ଗଡ଼ାଏ। କେବେ ତା ଲୁହକୁ ଦେଖିଛନ୍ତି? କେବେ ବୁଝିଛନ୍ତି? କିନ୍ତୁ ଭକ୍ତବନ୍ଧୁ, ସମସ୍ତଙ୍କ ସହିତ ଖାପ ଖାଇ ଆପଣ ଚଳିବାକୁ ପଡ଼ିବ। ସେଇ ଘରର ମଙ୍ଗଳ ହେବ ଯେଉଁ ଘରରେ ଆପଣଙ୍କର ବୋହୂମାନେ ଆସି ଶାଶୁ ଶ୍ୱଶୁର ସେବା କରନ୍ତି, ସେମାନଙ୍କର ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ। ଆଉ ତା ସହିତ ଆପଣମାନେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଶାଶୁ ଶ୍ୱଶୁର ସେବା କରନ୍ତୁ। ଆଉ ଶାଶୁ ଶ୍ୱଶୁର ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ବୋହୂକୁ ନିଜ ଝିଅଠୁ ଅଧିକ ଭଲ ପାଆନ୍ତୁ। ସମୟ ଆସିବ ଆଜ୍ଞା, ସେ ପରିବାର ହସ ଖୁସିରେ ପୁଣି ଭରିଯିବ। ଆଉ ନିଶ୍ଚିନ୍ତ ଭାବରେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ ଆମେ କ'ଣ କରିବୁ, ତା ଉତ୍ତର ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଗଛକୁ ଫଳ ପିତା କେବେ ନୁହଁ, ଅନେକ ପୁତ୍ର ସନ୍ତାନ ହେଲେ ମଧ୍ୟ ବାପା ତା ପୁଅ କେବେ ଆଡ଼େଇ ଦେବନି, ଏ କଥା ଜାଣିବାର ଆବଶ୍ୟକତା ଅଛି। ଆଉ ପୁଅମାନେ ମଧ୍ୟ ଯେତେ କଷ୍ଟ ପଡ଼ୁ ବାପା ମାଆଙ୍କ ଠାରୁ, ଯେତେ ଆଜ୍ଞା ନିର୍ଯାତନା ପାଇଲେ ମଧ୍ୟ ବାପା ମାଆଙ୍କୁ ନିଶ୍ଚିନ୍ତ ଭାବରେ ପଚାରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ମଙ୍ଗଳ ହେବ। ଆଉ ଯେଉଁ ବୋହୂମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ନିଶ୍ଚିନ୍ତ ଭାବରେ ଶାଶୁ ଶ୍ୱଶୁର ଯାହା ହୁଅନ୍ତୁ ପଛେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଆପଣଙ୍କୁ କିଛି ସେ ନ ଦେଇପାରନ୍ତି, ହେଲେ ଆପଣ ଶାଗ ପଖାଳ ଖାଇ ଯଦି ବୁଢ଼ାବୁଢ଼ୀଙ୍କୁ ଶାଗ ପଖାଳ ଟିକେ ଦେଇଛନ୍ତି, ଈଶ୍ୱର ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ଖୁସି ହେବେ ଆଉ ପ୍ରଭୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦୟାକରି ଭିଡ଼ିଓକୁ ସେୟାର କରିବେ। ହୁଏତ ଅନେକ ପରିବାର ଶାଶୁ ଶ୍ୱଶୁର ଆଉ ଅନେକ ବୋହୂମାନେ ଭିଡ଼ିଓକୁ ଦେଖିଲା ପରେ ଆଉ ଅନେକ ସ୍ୱାମୀମାନେ ଦେଖିଲା ପରେ ହୁଏତ ତାଙ୍କ ପରିବାର ସୁଧୁରିଯିବ। ଆମ କଥାକୁ ଟିକେ ମାନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଆଉ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।